ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଡୁ ସ୍ୱାଗତ। ତେବେ ମ୍ୟାଟ୍ରିକ୍ ରେଜଲ୍ଟ ଆକୁ ଆପଣ ନେଇକି ସନ୍ଦେହ ଥିଲା, ସନ୍ଦେହ ଦୂର ହେଇଛି। ଗତକାଲି ଆମେ ସେ ରିଗାର୍ଡ଼ିଂ ନ୍ୟୁଜ୍ ଅପଡ଼େଟ୍ରେ, ଆମ ନ୍ୟୁଜ୍ ଅପଡ଼େଟ୍ ଆଲୋଚନା କରିଥିଲେ। 26 ତାରିଖ both +2 and 10th result ଆସିବ। ତ ଏ ରେଜଲ୍ଟ ତ ଆସିବ, କିନ୍ତୁ ଆପଣଙ୍କୁ ଆଉ ସାଇବର କେଫ୍ ଦୌଡ଼ି ଯିବାକୁ ପଡ଼ିବନି, ଆପଣଙ୍କୁ ଆଉ କାହା ଆପଣଙ୍କ ଦୋକାନକୁ ଯିବାକୁ ପଡ଼ିବନି, 10 ଟଙ୍କା ଦେଇ ପ୍ରିଣ୍ଟ ଆଉଟ୍ କାଢ଼ି ଆଣିବାକୁ ପଡ଼ିବନି। ଘରେ ବସି ଆପଣ କରିପାରିବେ, ଥ୍ରୁ ହ୍ୱାଟ୍ସଆପ୍ କରିପାରିବେ। ହ୍ୱାଟ୍ସଆପ୍ ସମସ୍ତଙ୍କ ଫୋନ୍ରେ ଅଛି, ବହୁତ ଇଜି ୱେରେ କରିପାରିବେ। ସେ ଷ୍ଟେପ୍ ଆମେ ଆଜି ଦେଖିବା। ନିଶ୍ଚିତ ଭାବରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ପକ୍ଷରୁ ଯେଉଁ ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। 10th ପିଲାମାନେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, 5.5 ଲକ୍ଷରୁ 6 ଲକ୍ଷ ପିଲା ଏକ୍ଜାମ୍ ଦେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଏନସିଓର ରୁହନ୍ତୁ, ଆପଣ ନିଜ ରେଜଲ୍ଟ ନିଜେ ଜାଣିପାରିବେ। ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଓଡ଼ିଶାଙ୍କୁ ଚିଠି କରାଯାଇଛି ଆପଣଙ୍କର ଆୱାରନେସ୍ କ୍ରିଏଟ୍ କରିବା ପାଇଁ among teachers and students downloading the digitalize and pass certificate annual HSC ଯେଉଁଟା examination 2024 onwards. Inviting reference to subject above, I am to draw your kind attention that the Board of Secondary Education Odisha is going to introduce the provision of downloading digitalized pass certificate of annual HSC Madhyama SO ଆପଣଙ୍କର SOC first examination for the year 2024 onwards after few hours of publication of result. ତ ରେଜଲ୍ଟ ବାହାରିବାର କିଛି ଘଣ୍ଟା ମଧ୍ୟରେ ଆପଣ ସାର୍ଟିଫିକେଟ୍ ପାଇପାରିବେ। Now the students can download their digitalize pass certificate easily through BSE portal and WhatsApp mode. BSE portal B download କରିପାରିବେ ଆପଣ, ହ୍ୱାଟ୍ସଆପ୍ ବି ଡାଉନଲୋଡ଼ କରିପାରିବେ। ତ ଆପଣ ଇଜି ହେବ ହ୍ୱାଟ୍ସଆପ୍ରୁ। ଆପଣ ଫୋନ୍ ରେଜଲ୍ଟ ଦେଖିଦେଲା ପରେ 2 ଘଣ୍ଟା 3 ଘଣ୍ଟା ପରେ ଆପଣ ଥ୍ରୁ ହ୍ୱାଟ୍ସଆପ୍ ଡାଉନଲୋଡ଼ କରିନେବେ ସାର୍ଟିଫିକେଟ୍। ଠିକ୍ ଅଛି। ତ ଆପଣ ଦେଖିବେ the detail step by step instruction to be download their pass certificate both ୱେବସାଇଟ୍ରୁ and ହ୍ୱାଟ୍ସଆପ୍ରୁ, ବୋଥ୍ ମୋଡ଼୍ରେ ଏଠି ଆପଣଙ୍କୁ ସର୍କୁଲେସନ୍ କରାହେଇଛି ଆୱାରନେସ୍ ପାଇଁ। ତ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହେଁ। ପ୍ରଥମେ ଆପଣ ଦେଖନ୍ତୁ, ନେସେସାରୀ ଇନଷ୍ଟ୍ରକ୍ସନ୍ ରହିଛି ଏଠି ଆପଣଙ୍କର downloading digitalize pass certificate 2024। ତ ଆପଣ BSEodisha.ac.in ଯାଇ ଡାଉନଲୋଡ଼ କରିପାରିବେ। ସେଠି ଗଲା ପରେ ଆପଣଙ୍କର bseodisha.ac.in ଆପଣଙ୍କର ଗୋଟେ ଲିଙ୍କ୍ ଥିବ, BSE Odisha BSE digitalize certificate.odisha.gov.in। ତାପରେ କ୍ଲିକ୍ କରିବାକୁ ପଡ଼ିବ ଏଇ ୱେବସାଇଟ୍ରେ। Then search your certificate page under the Board of Secondary Education ଯେଉଁ ନାଭିଗେଟ୍ କରୁଥିବ, and you will carefully fill the mandatory information given below. Click the search button. ତ ଆପଣଙ୍କର ରୋଲ୍ ନମ୍ବର ମାଗୁଥିବ, ଡେଟ୍ ଅଫ୍ ବାର୍ଥ ମାଗୁଥିବ, ଦେଇକି ଆପଣ ସର୍ଚ୍ଚ କରିବେ। ତାପରେ ଆସିଯିବ ଇନଫର୍ମେସନ୍, ଇୟର୍ ଅଫ୍ କ'ଣ ଆସିବ ନା year of examination, date of birth, roll number, mobile number and OTP ଗୋଟେ ଆସିବ। ଆପଣଙ୍କର ଯେଉଁ ରେଜିଷ୍ଟର ଫୋନ୍ ନମ୍ବର OTP ଆସିବ। ଦେନ୍ ଦେଇକି ଆପଣ ଡାଉନଲୋଡ଼ କରିପାରିବେ ସାର୍ଟିଫିକେଟ୍ ଆପଣଙ୍କର ୱେବସାଇଟ୍ରୁ। ଏଇଟା ରହିଛି ୱେବସାଇଟ୍ ଡାଉନଲୋଡ଼ର ଫର୍ମାଟ୍। ଏଇ ଫର୍ମାଟ୍ରେ ଆପଣ ୱେବସାଇଟ୍ ଡାଉନଲୋଡ଼ କରିପାରିବେ। ତ ଆଉ କିଛି ନେସେସାରୀ ଇନଫର୍ମେସନ୍ ଅଛି। ଆଉ ଆପଣ A4 format ରହିବ, 140 GSM ରହିବ ସାର୍ଟିଫିକେଟ୍ର, ଆଉ ଫ୍ରଣ୍ଟ ବ୍ୟାକ୍ ଦୁଇଟା ପେଜ୍ ରହିବ, ପ୍ରିଣ୍ଟ ଆଉଟ୍ ଆପଣ କରିପାରିବେ। ସିଙ୍ଗିଲ୍ ଆପଣଙ୍କର ପେପରରେ ବୋଥ୍ ସାଇଡ଼୍ ପ୍ରିଣ୍ଟ ଆଉଟ୍ କରିବେ। ଆଉ ତାକୁ ଆପଣଙ୍କର କଲର୍ ପ୍ରିଣ୍ଟ ଆଉଟ୍ କରି ଆପଣ ତାକୁ ମାନେ ତା ଦେହରେ QR code ରହିବ, ତେଣୁ ସ୍କାନ୍ କରି ଜାଣିହେବ। ତେଣୁ କଲର୍ ପ୍ରିଣ୍ଟ ଆଉଟ୍ କଲେ କିଛି ଅସୁବିଧା ନାହିଁ, ଆପଣ ତ କରିକି ଲାମିନେସନ୍ କରିପାରିବେ। ତ ହ୍ୱାଟ୍ସଆପ୍ ମୋଡ଼୍ରେ କେମିତି ଡାଉନଲୋଡ଼ କରିବେ, ତାର ଗୋଟେ ଷ୍ଟେପ୍ ଅଛି। କ'ଣ ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ହେବ ଆଉ ସମସ୍ତଙ୍କ ପାଇଁ ଇଜି ହେବ ଡାଉନଲୋଡ଼ ପାଇଁ। ହ୍ୱାଟ୍ସଆପ୍ରେ ଷ୍ଟେପ୍ ରହିଛି। ଆପଣ ଡାଉନଲୋଡ଼ ସାର୍ଟିଫିକେଟ୍ ପାଇଁ ଆପଣ ଦେଖନ୍ତୁ, ପ୍ରଥମେ ହ୍ୱାଟ୍ସଆପ୍ ନମ୍ବରକୁ ଆପଣ ସେଭ୍ କରନ୍ତୁ, 7710058192। ଏଇ ନମ୍ବରଟା ହ୍ୱାଟ୍ସଆପ୍ ନମ୍ବର ବିଏସ୍ଇର, ଆପଣ ସେଭ୍ କରିନେବେ। ଟାଇପ୍ କରିବେ ହାଏ, ଠିକ୍ ଅଛି, ହାଏ ନହେଲେ ବିଏସ୍ଇ ଯାହା ବି ଗୋଟେ ଟାଇପ୍ କରିବେ ଆଣ୍ଡ ସିଲେକ୍ଟ କରିବେ HSC ମଧ୍ୟମା ଅର୍ SOSC, ଆପଣ ଯେଉଁଟା ସେଇଟା ସିଲେକ୍ଟ କରିବେ। ଦେନ୍ ସିଲେକ୍ଟ 2024, 2024 ବୋଲି ସିଲେକ୍ଟ କରିବେ। Enter your roll number, ତାପରେ ରୋଲ୍ ନମ୍ବର ଏଣ୍ଟ୍ରି କରିବେ। ତାପରେ date of birth entry କରିବେ। ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବେ। ତାପରେ ମୋବାଇଲ୍ ନମ୍ବର ଗୋଟେ OTP ଆସିବ, OTP enter କରିବେ। OTP enter କଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣ କ୍ୟାଣ୍ଡିଡେଟ୍ ମାନେ ମନେ ରଖନ୍ତୁ, ରେଜଲ୍ଟ ପବ୍ଲିଶ ହେବାର 7 ଦିନ ଭିତରେ, ରେଜଲ୍ଟ ପବ୍ଲିଶ ହେଉଛି 26 ତାରିଖ, ତ ଆପଣଙ୍କୁ 7 ଦିନ ସମୟ ମିଳିବ, 26, 27, 28, 29, 30, 31, ଦେନ୍ 1, 1st of June। ତ ସେ ପର୍ଯ୍ୟନ୍ତ ଆପଣ ଯଦି ସାର୍ଟିଫିକେଟ୍ ଡାଉନଲୋଡ଼ କରୁଛନ୍ତି, ଫ୍ରି ଅଫ୍ କଷ୍ଟ କରିବେ। After that you have to pay some rupee, but ଏଇଟା ମେନସନ୍ ନାହିଁ ଏଠି କେତେ ଟଙ୍କା ଦେବେ, କ'ଣ କରିବେ, କିଛି ମେନସନ୍ ନାହିଁ, but you have to pay. ତ ଆପଣ ଦେଖିବେ, ସେଇ ସାର୍ଟିଫିକେଟ୍ ପ୍ରିଣ୍ଟ ଆଉଟ୍ ବାହାର କରି ଉଭୟ ପଟ ଆପଣ ପ୍ରିଣ୍ଟ କରିପାରିବେ, ଯେଉଁଟାକି ଆପଣଙ୍କର କାମରେ ଲାଗିବ। ତ ଏଇଟା ହିଁ ରହିଛି କମ୍ପ୍ଲିଟ୍ ପ୍ରୋସେସ୍ ଆପଣଙ୍କର ମାନେ ଡାଉନଲୋଡ଼ିଂ ପାଇଁ ବିଏସ୍ଇ ସାଇଟ୍ରୁ ବା ଆପଣଙ୍କର ଥ୍ରୁ ହ୍ୱାଟ୍ସଆପ୍ ମୋଡ଼୍ରେ ଆଫ୍ଟର ପବ୍ଲିକେସନ୍ ଅଫ୍ ରେଜଲ୍ଟ। ତ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଏ ଭିଡ଼ିଓକୁ ସମସ୍ତ ଛାତ୍ରଛାତ୍ରୀ ମାନଙ୍କ ପାଖରେ ପହଞ୍ଚିବା ପାଇଁ, ଯାହାଫଳରେ ସମସ୍ତଙ୍କ ପାଖରେ ଆୱାରନେସ୍ କ୍ରିଏଟ୍ ହେଇପାରିବ। କେହି ସାଇବର କ୍ୟାଫେ କୋଉଠି ଦୌଡ଼ିଯିବା କାହା ପାଖକୁ ଦରକାର ନାହିଁ, ନିଜେ ନିଜେ ଘରେ ହିଁ ଆପଣ କରିପାରିବେ। ତ ଆଜି ଭିଡ଼ିଓ ଆମେ ଏଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଦିଅନ୍ତୁ। ଧନ୍ୟବାଦ।